କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ସମାଜସେବୀ ଶ୍ରୀହରି ନାୟକ ଓ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ। ନ୍ୟୁ ଅର୍ଜୁନ ବେହେରା ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପାଟପୁର ପାଟଣା ବାଘବାରି ଗ୍ରାଉଣ୍ଡରେ 25 ଦିନ ଧରି ଚାଲିଥିବା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଈଶାନୀ କ୍ରିକେଟ୍ କ୍ଲବ ଚାମ୍ପିୟନ ହୋଇଥିଲା। ଆଜିର ମ୍ୟାଚ୍ରେ ଖେଳାଳିମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଆସ୍ଥାଭାଜନ ହୋଇପାରିଥିଲେ। କେତେକ ଦର୍ଶକ କହିଛନ୍ତି ଯେ ଆଜିର ଏହି ଖେଳ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଠାରୁ କିଛି କମ୍ ନଥିଲା। ସ୍ଥାନୀୟ କ୍ରିକେଟ୍ କ୍ଲବମାନଙ୍କର ଏହି ଉଚ୍ଚକୋଟୀର ଖେଳ ପ୍ରଦର୍ଶନକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିବା ବେଳେ ଏହି କଥାକୁ ଆହୁରି ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ ଓ ସମ୍ମାନିତ ଅତିଥି ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ। ଆୟୋଜକ କମିଟି ତରଫରୁ ଏକ ବିରାଟ ପଟୁଆରେ ମୁଖ୍ୟ ଅତିଥି ଶ୍ରୀହରି ନାୟକ, ସମ୍ମାନିତ ଅତିଥି ପୁନମ ପ୍ରିୟଦର୍ଶିନୀ, ବହୁ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ ଦଶପଲ୍ଲା ସ୍ୱାଭିମାନ ପରିବାର ବହୁ ସଦସ୍ୟମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରିବା ବେଳେ ଦଶପଲ୍ଲା ଅଞ୍ଚଳ ଓ ଦଶପଲ୍ଲା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା ପାଇଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।